Hello everyone, welcome back to Smart Odia YouTube channel. ତ ପିଲାମାନେ, ଦଶମ ଶ୍ରେଣୀର ଫର୍ମାଟିଭ୍ ଆସେସମେଣ୍ଟ 4ର ଜେନେରାଲ ସାଇନ୍ସର ମୁଁ ପିରିୟଡ଼ିକ୍ ଟେଷ୍ଟର ପ୍ରଶ୍ନ ପତ୍ରର ଯେଉଁ ଉତ୍ତରଟି ନେଇ ଆସିଛି। ଏବଂ ଦେଖ ପିଲାମାନେ, ବାକି ସବୁ ତୁମର ଯେଉଁଟା ରହିଲା ନା ମଲ୍ଟିପଲ୍ ଆସେସମେଣ୍ଟ, ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ, ସବୁର ଭିଡ଼ିଓ ତୁମମାନଙ୍କୁ ଧୀରେ ଧୀରେ ମିଳିଯିବ। ତ ଏଇ ପାର୍ଟରେ ଆମେ ଦେଖିବା ଯେଉଁ ଜେନେରାଲ ସାଇନ୍ସର ତୁମର ପିରିୟଡ଼ିକ୍ ଟେଷ୍ଟର ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ଜମାରୁ ସ୍କିପ୍ କରନି ଏବଂ ନିଜ ସାଙ୍ଗସାଥୀଙ୍କ ସହିତ ଗୋଟେ ପ୍ରଥମେ ସେୟାର କରିଦିଅ, ଯାହାଫଳରେ ତୁମମାନେ ଭୁଲିବନି, ନିଜ ସାଙ୍ଗସାଥୀଙ୍କ ପାଖକୁ ମଧ୍ୟ ଏ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ତ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ଏଠିରେ ତୁମର ନେମ୍ ଅଫ୍ the student, ଏଠି ରୋଲ୍ ନମ୍ବର, ଏଠିରେ ସେକ୍ସନ୍ ରହିବ ଏବଂ ଦେଖିପାରୁଛ କ୍ଲାସ୍ 6ର ଜେନେରାଲ ସାଇନ୍ସ ରହିଛି। ଏଇଟା ପିରିୟଡ଼ିକ୍ ଟେଷ୍ଟର ଯେଉଁଟା ୟୁନିଟ୍ 1ର ପ୍ରଥମ ପ୍ରଶ୍ନ ଯେଉଁଟା ରହିଛି, ଆମେ ଡିସ୍କସନ୍ କରିବା। ଦେଖ, ବିଦ୍ୟୁତ ବିଭବାନ୍ତର ମାପିବା ପାଇଁ ବ୍ୟବହୃତ ଉପକରଣଟିର ନାମ କ'ଣ? କେଉଁଠି ତାମାନେ ବିଦ୍ୟୁତ ବିଭବାନ୍ତର ମାପାଯାଏ ପିଲାମାନେ? ଏଇଟା ଆମର ଯେଉଁ ଲାଇଭ୍ କ୍ଲାସ୍ ହେଉଥିଲା ଗୁଗୁଲ୍ ମିଟ୍ରେ, ଯେଉଁ ପିଲାମାନେ ଜଏନ୍ କରିଛନ୍ତି, ସେଠାରେ ମୁଁ ଜଣାଇଥିଲି ସେଦିନ ଯେ ଏଇଟା ହେବ ତୁମର କ'ଣ ନା ଭୋଲ୍ଟ ମିଟର। କ'ଣ ହେବ ପିଲାମାନେ? ଭୋଲ୍ଟ ମିଟର ହେଲା। ତାପରେ ଦେଖ ପିଲାମାନେ, ଏସ୍ଆଇ ପଦ୍ଧତିରେ ଚାର୍ଜ ଏକକ କଣିକା। ତ ପିଲାମାନେ, ଏସ୍ଆଇ ପଦ୍ଧତିରେ ଚାର୍ଜର ଏକକ କ'ଣ ବୋଲି, ସରି, କଣିକା କହିଲି, ଏସ୍ଆଇ ପଦ୍ଧତିରେ ଚାର୍ଜର ଏକକ କ'ଣ ହେବ ପିଲାମାନେ? କୁଲମ୍। କ'ଣ ହେବ? କୁଲମ୍, ଯେଉଁଟାକି ତୁମେ ସି ସଂକେତ ଦ୍ୱାରା ସୂଚିତ କରିଥାଅ, ଏମିତି ଲେଖିପାରିବ ହେଲା। ତାପରେ ଦେଖ, ପରିବାହୀ ମଧ୍ୟରେ ଇଲେକ୍ଟ୍ରନ୍ ପ୍ରବାହ କେଉଁ କାରଣରୁ ହୋଇଥାଏ? ତ ପିଲାମାନେ, ଏଇଟା ହେବ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ସୃଷ୍ଟି ବିଭବାନ୍ତର ଯୋଗୁଁ। ଏଇଟା ଲେଖିବ, ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ସୃଷ୍ଟି ବିଭବାନ୍ତର ଯୋଗୁଁ। ତାପରେ ପିଲାମାନେ ଦେଖ, ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 1 kilowatt hour is equal to କେତେ ଜୁଲ୍? ତ ପିଲାମାନେ, ଏଇଟା ହେବ 3.6 into 10 to the power 8 ନା 6, ଟିକେ କନଫ୍ୟୁଜନ୍ ଅଛି, ଦେଖିନେବ, 8 ଜୁଲ୍ ନା 6 ଜୁଲ୍ ବୋଧେ ହେଲା। ତାପରେ ଦେଖ ପିଲାମାନେ, ଏଠାରେ ମୁଁ ଫ୍ଲେମିଂର ଦକ୍ଷିଣ ହସ୍ତ ନିୟମର ମଧ୍ୟମା କାହା ଦିଗ ସୂଚାଏ? ତ ପିଲାମାନେ, ଏଇଟା ହେବ ତୁମର ପ୍ରେରିତ ବିଦ୍ୟୁତ ପ୍ରବାହ, ପ୍ରେରିତ ବିଦ୍ୟୁତ ପ୍ରବାହର ହେଲା, ପ୍ରେରିତ ବିଦ୍ୟୁତ ପ୍ରବାହର। ତାପରେ ପିଲାମାନେ ଯିବା ନେକ୍ସଟ ୟୁନିଟ୍ ସେକେଣ୍ଡକୁ। ସିଏଫ୍ଏଲ୍ର ପୁରା ନାମ କ'ଣ ନା ସିଏଫ୍ଏଲ୍ର ପୁରା ନାମ ହେଲା ତୁମର କମ୍ପାକ୍ଟ ଫ୍ଲୋରସେଣ୍ଟ ଲ୍ୟାମ୍ପ ହେଲା। ଏତିକି ଲେଖିବ ପିଲାମାନେ। ତାପରେ ଦେଖ, ଜାତୀୟ ଜଙ୍ଗଲ ନୀତି କେଉଁ ମସିହାରେ ପ୍ରଣୟନ କରାଯାଇଛି? ତ ପିଲାମାନେ, ଏଇଟା ହେବ 1988ରେ। କେତେରେ? 1988ରେ। ତାପରେ ଦେଖ, ସାଇଲେଣ୍ଟ ଭ୍ୟାଲି ବଞ୍ଚାଅ ଆନ୍ଦୋଳନ କେଉଁ ରାଜ୍ୟରେ ହୋଇଥିଲା? ଏଇଟା ହେବ ତୁମର କେରଳ। ଏଇଟା ହେବ କ'ଣ ପିଲାମାନେ? କେରଳରେ। ବୁଝିହେଲା? ତାପରେ ଦେଖ, ଏକାମ୍ର ଜାନନ ଉଦ୍ଭିଦ ଉଦ୍ୟାନ ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ଏଇଟା ପିଲାମାନେ ଭୁବନେଶ୍ୱରରେ। ଏଇଟା କେଉଁଠାରେ ନା ଭୁବନେଶ୍ୱରରେ। ତାପରେ ପିଲାମାନେ ନେକ୍ସଟ ଆସିବା ଆମର, ଭୂତଳ ଓ ଭୂପୃଷ୍ଠ ଜଳ ସଂରକ୍ଷଣ ଦ୍ୱାରା କାହାର ଆର୍ଦ୍ରତା ବୃଦ୍ଧି ପାଇଥାଏ? ତ ପିଲାମାନେ, ଏଇଟା ହେବ ମାଟିର, ଏଇଟା ହେବ ମାଟିର ହେଲା, ମାଟିର ଆର୍ଦ୍ରତା ବୃଦ୍ଧି ପାଇଥାଏ। ତାପରେ ଦେଖ ପିଲାମାନେ, ୟୁନିଟ୍ ଥାର୍ଡ଼କୁ ଆସିବା। ୟୁନିଟ୍ ଥାର୍ଡ଼ କ'ଣ କହିଛି ରେ? ଗୋଟିଏ ଆଲଫା କଣିକା ପଶ୍ଚିମକୁ ଗତି କରୁଥିବା ବେଳେ ଏକ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ଉତ୍ତରକୁ ବିକ୍ଷେପିତ ହୁଏ। ଏହି କ୍ଷେତ୍ରରେ ଚୁମ୍ବକୀୟ କ୍ଷେତ୍ରର ଦିଗ କେଉଁ ଆଡ଼କୁ ହେବ? ତ ଏଇଟା ହେବ ପିଲାମାନେ ଉପରକୁ। ଏଇଟା ହେବ କ'ଣ ନା ଉପରକୁ ହେଲା। ତାପରେ ଦେଖ, ଶରୀର ମଧ୍ୟରେ ଚୁମ୍ବକୀୟ କ୍ଷେତ୍ରକୁ ବ୍ୟବହାର କରି ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗ ପ୍ରତିବିମ୍ବ ପାଇବା ପଦ୍ଧତିକୁ କ'ଣ କୁହାଯାଏ? ତ ପିଲାମାନେ, ଏଇଟା ହେବ ଚୁମ୍ବକୀୟ ଅନୁବାଦନ, ଚୁମ୍ବକୀୟ ଅନୁବାଦନ ହେଲା, ଚୁମ୍ବକୀୟ ଅନୁବାଦନ। ଦେଖ, ଯଦି ଯାହା ଲେଖାଯାଉଛି ଚିହ୍ନି ପାରୁନ, ଭଏସରୁ ଶୁଣିକି ଲେଖିନିଅ ପିଲାମାନେ ହେଲା। ତାପରେ ଦେଖ, ଭାରତରେ ମିଳୁଥିବା ଏସି ପ୍ରତି କେତେ ସେକେଣ୍ଡରେ ଦିଗ ପରିବର୍ତ୍ତନ କରିଥାଏ? ତ ପିଲାମାନେ, ଏଇଟା ହେବ 1/100 second, 1/100 second ହେଲା। ତାପରେ ଦେଖ, ତାର କୁଣ୍ଡଳୀ ଓ ଚୁମ୍ବକ ଯେଉଁ ଅବସ୍ଥା ପାଇଁ ପ୍ରେରିତ ବିଭବାନ୍ତର ସୃଷ୍ଟି ହୁଏ, ତାହା କେଉଁ ଗତି? ତ ପିଲାମାନେ, ଏଇଟା ହେବ ଆପେକ୍ଷିକ ଗତି। ଏଇଟା ହେବ କ'ଣ ନା ଆପେକ୍ଷିକ ଗତି, ଆପେକ୍ଷିକ ଗତି। ବୁଝିହେଲା? ତାପରେ ପିଲାମାନେ ଦେଖ କ'ଣ କହିଛି, ଲଘୁ ପଥନ ହୋଇଥିବା ପରିପଥରେ ବିଦ୍ୟୁତ ପ୍ରବାହ କ'ଣ ହୁଏ? ହଠାତ୍ ବଢ଼ିଯାଏ। କ'ଣ ହୁଏ ନା ହଠାତ୍ ବଢ଼ିଯାଏ ପିଲାମାନେ। ତାପରେ ଯିବା ୟୁନିଟ୍ ଆଇଭିକୁ ପିଲାମାନେ। ଦେଖ, ୟୁନିଟ୍ ଆଇଭି କ'ଣ କହିଛି ନା ରେଡ୍ ଡାଟା ବୁକ୍ରେ କେଉଁ ବିପନ୍ନ ଜୀବ ଜାତି ବିଷୟରେ ବର୍ଣ୍ଣିତ ହୋଇଅଛି? ତ ପିଲାମାନେ, ଏଇଟା ହେବ ବିଲୁପ୍ତ, ବିଲୁପ୍ତ, ତାପରେ ଲୁପ୍ତ ପ୍ରାୟ, ବିଲୁପ୍ତ, ଲୁପ୍ତ ପ୍ରାୟ, ତାପରେ ଅସୁରକ୍ଷିତ, କମା ଦେଇକି ଲେଖିବ ଅସୁରକ୍ଷିତ, ତାପରେ ହେବ ଦୁର୍ଲଭ। ହେଲା, ଏମାନଙ୍କର ଏଇ ଜୀବମାନଙ୍କର ରେଡ୍ ଡାଟା ବୁକ୍ରେ ବିଷୟରେ ବର୍ଣ୍ଣିତ କରାଯାଏ। ତାପରେ ଦେଖ, ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଦେବା ପାଇଁ ବ୍ୟବହୃତ ଦୁଇଟି ଆଧୁନିକ କୌଶଳର ନାମ ଲେଖ। ଏଇଟା ହେବ ପିଲାମାନେ ବାହ୍ୟ ସ୍ଥାନ ସଂରକ୍ଷଣ ଏବଂ ତାପରେ ହେବ ସ୍ୱାସ୍ଥ୍ୟନ ସଂରକ୍ଷଣ। ହେଲା, ତାପରେ ଦେଖ ପିଲାମାନେ, ବିଶ୍ୱମାରୀ କୋଭିଡ଼-19 କେଉଁ ଦେଶରେ ପ୍ରଥମେ ଦେଖା ଦେଇଥିଲା? ତ ପିଲାମାନେ, ଏଇଟା ସମସ୍ତେ ଜାଣିଛ, ଏଇଟା ହେବ ତୁମର କ'ଣ? ଚୀନ। ଚୀନରେ ସର୍ବପ୍ରଥମେ ଏଇଟା ଦେଖାଯାଇଥିଲା। ହେଲା, ତାପରେ ଦେଖ ପିଲାମାନେ, କୋଭିଡ଼-19ର ପ୍ରାଥମିକ ଲକ୍ଷଣ ଗୁଡ଼ିକ ଲକ୍ଷଣ ମଧ୍ୟରୁ ଗୋଟିଏ ଲେଖ। ତ ପିଲାମାନେ, ଯେକୌଣସି ଗୋଟେ ଲକ୍ଷଣ ଲେଖିପାରିବ। ତ ଏଠିରେ ତୁମେ ଲେଖିପାରିବ ତଣ୍ଟି ଦରଜ, ହେଲା, ତଣ୍ଟି ଦରଜ, କିମ୍ବା ତୁମେ ଲେଖିପାରିବ ମୁଣ୍ଡ ବ୍ୟଥା ବି ଲେଖିପାରିବ। ଆଉ ବି କିଛି ଯଦି ତୁମକୁ ଜଣା ଅଛି ତାହା ସେଇଟା ବି ଲେଖିପାରିବ। ହେଲା, ଯେଉଁଟା ବି ଲେଖିବ ଗୋଟେ ହିଁ କାରଣ ତୁମକୁ ଲେଖିବାର ଅଛି। ତାପରେ ଦେଖ ପିଲାମାନେ, ଏଠାରେ କୋଭିଡ଼ ସଂକ୍ରମଣରୁ ନିଜକୁ କିପରି ଦୂରେଇ ରଖିବା ପାଇଁ ଏକ ସତର୍କତା ଲେଖ। ଦେଖ, କୋଭିଡ଼ ସଂକ୍ରମଣରୁ ନିଜକୁ ବଞ୍ଚାଇ ରଖିବା ପାଇଁ, ଆମେ ଦୂରେଇ ରଖିବା ପାଇଁ କ'ଣ କ'ଣ କରିପାରିବା ନା ଆମେ ମାସ୍କ ପିନ୍ଧିବା। ହେଲା, ମାସ୍କ ପିନ୍ଧିବା ଗୋଟେ ହେଇପାରିବ, ମାସ୍କ ପିନ୍ଧିବା ହେଇପାରିବ, କିମ୍ବା ଆମେ ସାନିଟାଇଜର ବ୍ୟବହାର କରିବା। ଏମିତି ବହୁତ ଗୁଡ଼ିଏ ଉପାୟ ଅଛି, ଯେକୌଣସି ବି ତୁମେ ଲେଖିପାରିବ। ତ ମେନ୍ ଏଠାରେ ତୁମର ମାସ୍କ ପିନ୍ଧିବା ଲେଖିବ ଯଦି ବହୁତ ଭଲ ହେବ। ହେଲା, ତ ପିଲାମାନେ, ଏଇଟା ଥିଲା ତୁମର ପିରିୟଡ଼ିକ୍ ଟେଷ୍ଟର ଅଲ୍ 20 ମାର୍କର ତୁମର ପ୍ରଶ୍ନ ଉତ୍ତର, ଯାହାକି ମୁଁ ତୁମମାନଙ୍କୁ ଭିଡ଼ିଓରେ ପ୍ରୋଭାଇଡ଼ କଲି। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି ପିଲାମାନେ। ଏବଂ ଏପର୍ଯ୍ୟନ୍ତ ଯଦି ତୁମେ ତୁମର ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ। କ୍ଲାସ୍ 10ରେ ସେଠାରେ ତୁମକୁ ସମେଟିଭ୍ ଆସେସମେଣ୍ଟ 2 ପାଇଁ ମଧ୍ୟ ଫୁଲ୍ଲି ପ୍ରିପେୟାର କରାଯାଉଛି। ତାପରେ ପିଲାମାନେ, ଯଦି ତୁମମାନେ ଆମକୁ ଫେସବୁକ୍ ପେଜ୍ରେ ବି ଫଲୋ କରିବ, ତାହେଲେ ସ୍ମାର୍ଟ ଓଡ଼ିଆ ଅଫିସିଆଲ ପେଜ୍ରେ ବି ଏହି ଭିଡ଼ିଓ ଗୁଡ଼ିକ ତୁମମାନଙ୍କୁ ମିଳିଯିବ, ଯାଇକି ଫଲୋ କରିପାରିବ। ସେଥିରେ ମଧ୍ୟ ତୁମମାନେ ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଏବଂ ମୋତେ ତୁମମାନେ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବ। ସୁଶାନ୍ତ କୁମାର ବିଶି ମୋର ଆଇଡ଼ିଟି ରହୁଛି। ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କଟି ଦେଇଦେବି ମୋ ପ୍ରୋଫାଇଲ୍ର, ଯାଇକି ତୁମମାନେ ଫଲୋ କରିପାରିବ। ଯାହା ବି ଯଦି ତୁମର ଡାଉଟ୍ ଥିବ ପଚାରିପାରିବ। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, see you our next video.